ରାଜଧାନୀ ଭୁବନେଶ୍ୱରରେ ସିବିଆଇ ରେଡ୍। ମର୍ସିଡିଜ୍ କାରରୁ ଜବତ ହେଲା ପୁଳା ପୁଳା ଟଙ୍କା। କାରରେ ଥିବା 4 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ପୋଲିସ ସୁରକ୍ଷା ବଳୟରେ ଗଣାଗଲା ଟଙ୍କା। ହାତୀକୁ ନେଇ ବଢୁଛି ଚିନ୍ତା। ବାଲେଶ୍ୱର ନୀଳଗିରିରେ ନିଜକୁ ଏବଂ ଫସଲକୁ ବଞ୍ଚାଇବାକୁ ରାତି ଅନିଦ୍ରା ଲୋକେ। ରାତିରେ ନିଆଁ ଜାଳି ଜଗିଛନ୍ତି ଗ୍ରାମବାସୀ। ଟ୍ରେଞ୍ଚ ଏବଂ ସୋଲାର ଫେନ୍ସିଂ ଅଚଳ, ଚିନ୍ତାରେ ବନ ବିଭାଗ। ସିଏଚଜି ଖୋଲିଲେ ଗୁମର। ମହାନଗରବାସୀଙ୍କୁ ଦେଇଛନ୍ତି ଦୂଷିତ ପାନୀୟ ଜଳ। ସ୍ୱେରେଜ ପରିଚାଳନାରେ ଅନିୟମିତତା, ଅପଚୟ ହୋଇଛି ହଜାର ହଜାର ଟଙ୍କା। 333 କୋଟି କେନ୍ଦ୍ରୀୟ ସହାୟତା ହରାଇଛନ୍ତି ସରକାର। ଆସନ୍ତାକାଲି ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ। ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ଏସ୍ପି ସହ ଚାଷୀଙ୍କୁ ମିଳିବ 3100 ଟଙ୍କା। କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବାକୁ ଆଗ୍ରହ ପ୍ରକାଶ କଲେ ମମତା ବାନାର୍ଜୀ। ସମର୍ଥନ କଲେ ସମାଜବାଦୀ ପାର୍ଟି ଏବଂ ଶିବସେନା ୟୁବିଟି। ବିଜେପିର ଆକ୍ଷେପ, ରାହୁଲଙ୍କ ଉପରେ ଭରସା କରିପାରୁନାହାନ୍ତି ବିରୋଧୀ। ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେବେ ମମତା। ସାଉଥ କୋରିଆ ସଂସଦରେ ରାଷ୍ଟ୍ରପତିଙ୍କ ବିରୋଧରେ ମହାଅଭିଯୋଗ ଫେଲ୍। 200 ଭୋଟ ବି ଜୁଟାଇ ପାରିଲେ ନାହିଁ ବିରୋଧୀ। ଫଳାଫଳକୁ ଦୁର୍ଭାଗ୍ୟଜନକ କହିଲେ ସ୍ପିକର। ସେପଟେ ମାର୍ଶଲ ଲ ପାଇଁ ମୁଣ୍ଡ ନୁଆଇଁ ଦେଶବାସୀଙ୍କୁ କ୍ଷମା ମାଗିଲେ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ୍।